ନମସ୍କାର, A1 ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ବିଗତ ଦିନରେ ହୋଇଥିବା 25 ତାରିଖରେ ଯେଉଁ ଆମର ମଙ୍ଗଳବାର 25 ତାରିଖ ଯେଉଁ ପଡ଼ିଥିଲା ଆମର ସୂର୍ଯ୍ୟପରାଗ, ତାକୁ ନେଇ ବିଗତ ଦିନରେ ବହୁତ କିଛି ବାଦ ବିବାଦ ମଧ୍ୟ ଘଟିଛି, ଯାହାକୁ ନେଇ ମଧ୍ୟ ଅନେକ ବିଭ୍ରାଟ ସୃଷ୍ଟି ହେଇଛି ବିଗତ ଦିନମାନଙ୍କରେ। ତେଣୁ ଏଇ ଯେଉଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରପରାଗ ହୁଏ, ଏଥିରେ କ'ଣ ନୀତି ନିୟମ ରହିଛି, କ'ଣ ନୀତିକାନ୍ତି ରହିଛି, ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଚିଲିକା ଅଞ୍ଚଳର ବିଶିଷ୍ଟ ଜ୍ୟୋତିଷାଚାର୍ଯ୍ୟ ଅକ୍ଷୟ କୁମାର ଆଚାର୍ଯ୍ୟ, ଯିଏକି ଆମ ଏଇ ଚିଲିକା ଅଞ୍ଚଳର ପାଖାପାଖି ଗୁଡ଼ାଏ ଅଞ୍ଚଳ ଲାଗିଅଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ତାଙ୍କ ବାପା ଯିଏକି ପଣ୍ଡିତ ନେତ୍ରାନନ୍ଦ ଆଚାର୍ଯ୍ୟ ମଧ୍ୟ ବହୁତ ନାଁ କମାଇଥିଲେ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପରିଚିତ ଥିଲେ। ତେଣୁ ଆମେ ତାଙ୍କରି ସୁପୁତ୍ରଙ୍କୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ଏ ଯେଉଁ ଚନ୍ଦ୍ରପରାଗ ରହିଛି, ଲୋକ କ'ଣ କ'ଣ ବାରଣ ରହିଛି ଏବଂ କେଉଁ ସମୟରେ ପାକତ୍ୟାଗ ରହିବ, କେଉଁ ସମୟରୁ ଦେବନୀତି ବନ୍ଦ ରହିବ ଏବଂ ଆମର କେଉଁ ସମୟରୁ ଲୋକ ଗ୍ରହଣ ସ୍ପର୍ଶ ହେବ ଏବଂ କେଉଁ ସମୟରେ ଗ୍ରହଣ ଛାଡ଼ିବ, ତାହେଲେ ସେ ନେଇ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନେତ୍ରାନନ୍ଦ ଆଚାର୍ଯ୍ୟଙ୍କର ଏକ ସୁପୁତ୍ର, ଯିଏକି ହେଉଛନ୍ତି ଅକ୍ଷୟ କୁମାର ଆଚାର୍ଯ୍ୟ। ତେବେ ସିଧାସଳଖ ଆମେ ତାଙ୍କ ପାଖକୁ ଯିବା। ଆଜ୍ଞା, ଆପଣଙ୍କୁ ଆମ A1 ଟିଭିକୁ ସ୍ୱାଗତ। କ'ଣ କହିବେ, ଯେହେତୁ ଗ୍ରହଣ ରହୁଛି, ଚନ୍ଦ୍ର ପରାଗ ରହୁଛି ଆସନ୍ତାକାଲି, କ'ଣ ରହିଛି ନୀତିକାନ୍ତି ଏବଂ କେଉଁ କେଉଁ ସମୟ ଧାର୍ଯ୍ୟ କରାଯାଇଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କ A1 ଟିଭିକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଅକ୍ଷୟ ଭୂଷଣ ଆଚାର୍ଯ୍ୟ। ଆଗାମୀ 8 ତାରିଖ ଦିନ ଯେଉଁ ରାହୁଗ୍ରସ୍ତ ଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ରାହୁଗ୍ରସ୍ତ ମାନେ ଆପଣଙ୍କର ସେ ଗ୍ରସ୍ତ ହୋଇକି ଉଦୟ ହେବ, ମାନେ ଆପଣଙ୍କର ସେଇ ଟାଇମରେ ଅଦୃଶ୍ୟ ଥିବ। ଅଦୃଶ୍ୟ ସମୟରେ ଆମେ ଦେଖିପାରିବା ନାହିଁ। ଯେହେତୁ ଦେଖିପାରିବା ନାହିଁ, ତେଣୁ ସେ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ କୁହାଗଲା। ତେଣୁ ଆମେ ଜାଣିବା ଚାଲନ୍ତୁ ଏହା କେତେବେଳେ ଲାଗୁଛି। ଆପଣଙ୍କର 8 ତାରିଖ ଦିନ ମଙ୍ଗଳବାର ଦିନ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା, ଆପଣଙ୍କର 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡରେ ଆପଣଙ୍କର ଲାଗିବ ଏବଂ ଗ୍ରହଣର ମଧ୍ୟକାଳ ଯାହା ରହିଛି ସେଇଟା ଆପଣଙ୍କର 4 ଘଣ୍ଟା 29 ମିନିଟ୍ 7 ସେକେଣ୍ଡ ଯାହା ରହିଛି। ଆଉ ଗ୍ରହଣର ସର୍ବମୁଖ୍ୟ ଯାହାକି ପୁରୀଠାରେ ଆପଣ ଦୃଶ୍ୟମାନ ହେବ, ଯାହା ଦେଖିପାରିବେ ଆପଣଙ୍କର ସର୍ବମୁଖ୍ୟ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ଠାରେ ଆପଣଙ୍କର ସର୍ବମୁଖ୍ୟ ହେବ। ସର୍ବମୁଖ୍ୟ ପରେ ଆପଣ ସ୍ନାନାନ୍ତେ ସବୁକିଛି କର୍ମ କରିପାରିବେ। ଆଉ ଗୋଟିଏ କଥା, ଆପଣଙ୍କର ଏହା ଯେହେତୁ ଚନ୍ଦ୍ରଗ୍ରହଣ ଆପଣଙ୍କର ଯାହାକି ସ୍ପର୍ଶ ହେଉଛି ଦିବା 2 ଘଣ୍ଟା 39 ମିନିଟ୍ ସମୟରେ, ତାର 3 ପ୍ରହର ପୂର୍ବରୁ ଶାସ୍ତ୍ର ଅନୁସାରେ ଆପଣଙ୍କର ମୁହୂର୍ତ୍ତ ଚିନ୍ତାମଣି ଯେତେ ସବୁ ଶାସ୍ତ୍ର ଅଛି, ପଣ୍ଡିତ ସର୍ବସ୍ୱ, ଆପଣଙ୍କର ଗଦାଧର ପଦ୍ଧତି ଦେଖିପାରିବେ, ସେଥିରେ 3 ପ୍ରହର ପୂର୍ବରୁ ଆପଣଙ୍କର ପାକତ୍ୟାଗ ବୋଲି ଯାହା ଶାସ୍ତ୍ରୀୟ ମତ ରହିଛି, ସେଇଟା ମଧ୍ୟ ଆପଣଙ୍କର ଯଦି ନିଆଯାଏ, ଯେହେତୁ ସ୍ପର୍ଶ 2 ଘଣ୍ଟା 39 ମିନିଟ୍ ସମୟରେ ହେଉଛି, ଆପଣଙ୍କର ପ୍ରାତଃ 5 ଘଣ୍ଟା 39 ମିନିଟ୍ ଠାରୁ ଆପଣଙ୍କର ପାକତ୍ୟାଗ ହାଣ୍ଡି ଛାଡ଼ ହେବ। ତା ପୂର୍ବରୁ ଆପଣଙ୍କର ଯାହା ବି ଦେବନୀତି ରହିଲା ଆପଣ କରିପାରିବେ। ତା ପୂର୍ବରୁ ପାକ କର୍ମ ଯାହା କରିପାରିବେ, ରୋଷେଇବାସ ଯାହା ବି କରିପାରିବେ ସେଇ ପୂର୍ବରୁ କରିବେ, ଦେବନୀତି ସାରିବେ। ତାପରେ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ, ଯାହାକି ସର୍ବମୁଖ୍ୟ ପରେ ଆପଣ ଦେବନୀତି କରିପାରିବେ। ଆପଣ ସବୁ ପାକକର୍ମ ମଧ୍ୟ ଅନ୍ନ ଭୋଜନ ଆଦି ହେଇପାରିବ, ଆପଣ କରିପାରିବେ।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ଆମର ପାକତ୍ୟାଗ ରହିଛି, ପାକତ୍ୟାଗ କରିବାର ଅର୍ଥ କିଛି ଲୋକ ଅଛନ୍ତି ଯେଉଁମାନେ ବୁଝିପାରନ୍ତିନି ଏବଂ ପାକତ୍ୟାଗ ଯୋଉ କହନ୍ତି, ହାଣ୍ଡି ଛାଡ଼ କହନ୍ତି, ଏଇସବୁ ଯୋଉ ଅର୍ଥ ଅଛି, ହାଣ୍ଡି ଛାଡ଼ ବୋଲେ ଲୋକ କ'ଣ ଗୋଟେ ଦିନ ଯେହେତୁ ଚନ୍ଦ୍ରପରାଗ ରହିବ, ଲୋକ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଅନୁଚିତ?
ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କର ଯେହେତୁ ଏଇଟା ଏକ ଚନ୍ଦ୍ରଗ୍ରହଣ, ଯିଏକି ଚନ୍ଦ୍ର ହେଉଛନ୍ତି ଆମର ମନର କାରକ ଏବଂ ଜଳତତ୍ତ୍ୱ ରାଶି, ତେଣୁ ଜଳତତ୍ତ୍ୱ ଗ୍ରହ ଇଏ। ତେଣୁ ଆପଣଙ୍କର ଯେହେତୁ ଆପଣ ଦେଖିଥିବେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ଯେମିତି ସମୁଦ୍ର ଫୁଲିବାକୁ ଲାଗେ, ସେହିପରି ଭାବରେ ଆମର ମଧ୍ୟ ଆମେ ମଣିଷ ମଧ୍ୟ ଜଳରୁ ମଧ୍ୟ ଆମ ଶରୀର ଅଛି, ତେଣୁ ଆମର ମଧ୍ୟ ପ୍ରଭାବ ରହିଛି, ଚନ୍ଦ୍ରଗ୍ରହଣର ପ୍ରଭାବ ଆମ ଉପରେ ମଧ୍ୟ ରହିଛି। ସେଥିପାଇଁ ଆପଣ ଏହି ଦିନମାନଙ୍କରେ ଯାହାକି ଆପଣଙ୍କର ମୋଟା ଖାଦ୍ୟ, ଯାହାକି ଅନ୍ନ ଭୋଜନ ଆଦି ନିଷେଧ କରାଯାଇଛି। ତେଣୁ ଆପଣମାନେ କ'ଣ କରିବେ, ଯାହାକି 2 ଘଣ୍ଟା 39 ମିନିଟ୍ ପୂର୍ବରୁ 2 ଘଣ୍ଟା ଛାଡ଼ିଦେବେ, ଯାହାକି 12ଟା 12:30 ପର୍ଯ୍ୟନ୍ତ ଆପଣ ସାମାନ୍ୟ ଭୋଜନ, ଯାହାକି ଲଘୁ ଭୋଜନ କହନ୍ତି, ସେ ନର୍ମାଲ ଭୋଜନ କିଛି କରିପାରିବେ। ତାପରେ ଆପଣଙ୍କର ଯାହାକି 2ଟା 39 ପରେ, 2 ଘଣ୍ଟା 39 ମିନିଟ୍ ପରେ ଆଉ 6 ଘଣ୍ଟା 19 ମିନିଟ୍ ପରେ, 19 ମିନିଟ୍ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଭୋଜନ ସେହି ସମୟରେ କରିବେ ନାହିଁ।
ଆଚ୍ଛା, ଯେହେତୁ ରହିଛି ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ 6ଟା 39 ଗତେ ଯେଉଁ ଆମର ସର୍ବମୁଖ୍ୟ ରହୁଛି, ଏହାପରେ ଠାକୁର ନୀତି, ଦେବନୀତି ଏସବୁ କାର୍ଯ୍ୟ କରିବାରେ କିଛି ଅସୁବିଧା ହେବ କି ଆଜ୍ଞା?
ନାଇଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେହେତୁ ଆମର ସର୍ବମୁଖ୍ୟ 6 ଘଣ୍ଟା 19 ମିନିଟ୍ ପରେ ହେଉଛି, ଆପଣମାନେ ସବୁ ସ୍ନାନାନ୍ଦେ ସବୁ ଦେବନୀତି କରିପାରିବେ, ସବୁ କର୍ମ ହୋଇପାରିବ, ସବୁ କର୍ମ ହେଇପାରିବ, କରିପାରିବେ।
ଆଉ ନିହାତି ଭାବରେ ଆଚାର୍ଯ୍ୟ ମହାଶୟ, ଆଉ ଏଇ ଯୋଉ କଣ କଣ ରାଶି ପ୍ରତି ଘାତ ଅଛି ଏବଂ କଣ କଣ ଘାତ ଚନ୍ଦ୍ର ଅଛି, ଏ ଯୋଉ ରାଶି ରହିଛି, କେଉଁ ରାଶି ପାଇଁ ଭଲ ରହିବ ଏବଂ କେଉଁ ରାଶି ପାଇଁ କଣ ଉପଚାର କରିବା ଉଚିତ?
ଦେଖନ୍ତୁ, ଆପଣଙ୍କର ଯାହାକି ରାଶି ଶୁଦ୍ଧି ଯାହା ରହିଛି, ଚନ୍ଦ୍ର ଶୁଦ୍ଧି ରହିଛି, ଆପଣଙ୍କର ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି ବ୍ୟକ୍ତିଙ୍କ ବିଶେଷଙ୍କ ଯାହା ଅଛି ଆପଣମାନେ ଦେଖିପାରିବେ। ଆଉ ଅନ୍ୟ ଯେଉଁ ରାଶି ରହିଲେ ଉକ୍ତ ରାଶିଙ୍କ ପକ୍ଷେ ଦେଖିବା ସମ୍ଭବପର ନୁହେଁ, ସେମାନେ ଦେଖିବା ଉଚିତ ନୁହେଁ, ଯାହାକି ତାଙ୍କର ଚନ୍ଦ୍ରଶୁଦ୍ଧି ନାହିଁ। ତେଣୁ ମୁଁ ଯେତିକି ରାଶି କହିଲି ଆଉ ଥରେ କହି ରଖୁଛି, ଯାହାକି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି ବ୍ୟକ୍ତି ବିଶେଷ ଏହି ଗ୍ରହଣକୁ ଦେଖିପାରିବେ ଆଉ ତାଙ୍କ ପାଖେ କୌଣସି ଅସୁବିଧା ନାହିଁ। ନିହାତି ଭାବରେ ଦେଖନ୍ତୁ। ଆଉ ଯାହା ରହିଲା ଏ ଜାଗତିକ ମହାଜାଗତିକ ଦୃଶ୍ୟ ଯାହା ଅଛି ଆପଣମାନେ ଦେଖନ୍ତୁ ଏବଂ ଏହାକୁ ସୁଚାରୁ ରୂପେ ପାଳନ କରିବେ ଆଉ ଆମର ପରମ୍ପରାକୁ ନିହାତି ଭାବରେ ବଜାୟ ରଖିବେ। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ ଆପଣ ପଣ୍ଡିତ ଅକ୍ଷୟ ଭୂଷଣ ଆଚାର୍ଯ୍ୟଙ୍କ ପାଖରୁ, ଯାହାକି ରହିଛି ଗ୍ରହଣର ଯେଉଁ ସମୟ ନିର୍ଘଣ୍ଟ ରହିଛି, ଆସନ୍ତାକାଲି ଯେହେତୁ ଚନ୍ଦ୍ରପରାଗ ହେବା ପାଇଁ ଯାଉଛି, ତାର କେଉଁ ସମୟରେ ଗ୍ରହଣ ସ୍ପର୍ଶ ହେବ ଏବଂ କେଉଁ ସମୟରେ ଗ୍ରହଣର ମଧ୍ୟାହ୍ନ ହେବ ଏବଂ କେଉଁ ସମୟରେ ଗ୍ରହଣ ସର୍ବମୁଖୀ ହେବ ଏବଂ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, ତାହା ମଧ୍ୟ ଆମେ ଆଲୋଚନା କରୁଥିଲେ। ଯାହା ଆପଣ ଦେଖିବାକୁ ପାଇବେ, ଯେହେତୁ ଶାସ୍ତ୍ର ଅନୁସାରେ କିଛି ନିୟମ ରହିଛି, ଶାସ୍ତ୍ର ନିୟମକୁ ଆମେ ମାନିବାକୁ ବାଧ୍ୟ। ତେଣୁ ଏହିପରି ଭାବରେ ଆପଣମାନଙ୍କୁ ଏହି ଗ୍ରହଣରେ ଯେକୌଣସି ଜିନିଷ ବାରଣ କରାଯାଇଛି ତାହା ମଧ୍ୟ ବାରଣ କରିବେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ।